ବର୍ତ୍ତମାନ ସମଗ୍ର ରାଜ୍ୟରେ ଲକ ଡାଉନ ଚାଲୁଥିବା ସମୟରେ ଲୋକମାନେ ଜୀବନକୁ ଅଧିକା ପ୍ରାଧାନ୍ୟ ଦେଉଥିଲେ ମଧ୍ୟ ଜୀବିକା ସେମାନଙ୍କର ବୁଡ଼ି ଯାଇଛି। ଯାହାଦ୍ୱାରା ଲୋକମାନେ ଖାଇବାକୁ ନପାଇ ଜୀବନ ହରାଇବାକୁ ପଡୁଛି। ଏଭଳି ଅନେକ ନିମ୍ନ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ସରକାରଙ୍କର ଲକ ଡାଉନକୁ ପାଳି ଘରେ ରହି ଆସୁଥିଲେ ମଧ୍ୟ ଦିନକୁ ଦି ଓଳି ଖାଇବାକୁ ପାଇବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ସେମାନଙ୍କ ମଧ୍ୟରୁ ଅଟୋ ଚାଳକ ମାନେ ମଧ୍ୟ ଅନ୍ତର୍ଗତ। ଢେଙ୍କାନାଳର ବସ ଷ୍ଟାଣ୍ଡରେ ଥିବା ବାବା ଆଖଣ୍ଡଳମଣି ଅଟୋ ଚାଳକ ସଂଘର ସଦସ୍ୟମାନେ ଦୁଃଖର ସହ ନିଜ ଦୁଃଖ ବଖାଣିଛନ୍ତି। ଲକ ଡାଉନ ହେତୁ ଗାଡ଼ି ମଟର ସବୁ ବନ୍ଦ ଥିବା ହେତୁ ଅଟୋ ଗାଡ଼ି ମଧ୍ୟ ଚାଲିପାରୁନାହିଁ। ଯାହାଦ୍ୱାରା କି ଏହି ପେସା ଉପରେ ନିର୍ଭର କରୁଥିବା ଅଟୋ ଚାଳକମାନେ ଦିନକୁ ଦିମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି ଅଟୋ ଚାଳକ ଉଦୟାନନ୍ଦ ସିଂ ଓ ଜଗନ୍ନାଥ ବାରିକ। ଯାହାଦ୍ୱାରା ପରିବାର ପୋଷିବା ବହୁତ କଷ୍ଟସାଧ୍ୟ ହୋଇପଡୁଛି। ତେଣୁ ସରକାର ଏମାନଙ୍କର ପରିବାରକୁ କିଛି ଆର୍ଥିକ ସାହାଯ୍ୟ କଲେ ଏମାନେ ଉପକୃତ ହେବେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ତମ ନାଁଟା?
ଜଗନ୍ନାଥ ବାରିକ।
ଏଇଟା ଆମର କୋଉ ଅଟୋ ସଂଘ ଆମର ଏଇଟା ଢେଙ୍କାନାଳ?
ବସଷ୍ଟାଣ୍ଡ ବାବା ଆଖଣ୍ଡଳମଣି ଅଟୋ ଆସୋସିଏସନ୍।
ଏଇ କରୋନା ଟାଇମରେ କେମିତି ଚଳୁଛ?
କିଛି ନାହିଁ, ଆସି ବସୁଛୁ, ଗଲି ଘରେ ସମୟ କଟୁନି, ଆସି ବସିକରି ବସ୍ ଷ୍ଟାଣ୍ଡରେ ବସୁଛୁ, ଫେରେ ଘରକୁ ଯାଉଛୁ।
ବେପାର କେତେ ହଉଛି ଡେଲି ବର୍ତ୍ତମାନ?
କିଛି ହେଉନି, ବଇନି ହେଉନି।
ପରିବାର କେମିତି ଚଳଉଛ ବର୍ତ୍ତମାନ?
ବହୁତ କଷ୍ଟ, ବହୁତ କଷ୍ଟ ଲାଗୁଛି ଚଳିବା ପାଇଁ।
ଆଗରୁ କେତେ ଟଙ୍କା ଲେଖେ ଡେଲି ଭଡ଼ା ହଉଥିଲା?
200-400 ଲାଗି ହେଉଥିଲା ଦିନକୁ।
ଏବେ କେତେ ଟଙ୍କା ହଉଛି ଡେଲି?
କିଛି ଏବେ ଟଙ୍କାଟେ ବି ହେଉନି ଗାଡ଼ି ମଟର।
ତମ ନାଁଟା? କୋଉଠି ଘର? କେମିତି ଚାଲିଛି ଅଟୋ ବର୍ତ୍ତମାନ, କେମିତି ଚଳଉଛ?
ଲକଡାଉନଠୁ ଗାଡ଼ି ବହିନି ହେଇନି, ଗାଡ଼ି ଖରାପ ଥିଲା, ଗ୍ୟାରେଜରେ ପରଦିନ କାମ କରିକି ଆଇଛି ଆଜି।
ଆଗରୁ କେତେ ଭଡ଼ା ହୁଏ ଡେଲି?
ଆଗରୁ 400, 500, 600, 700 ହୁଏ ଲକଡାଉନ ଆଗରୁ। ଏଇ ଯେଉଁ ଲକଡାଉନ ହେଲା, 5 ମାସ ବନ୍ଦ ବନ୍ଦ ରହିଲା, କିଛି ଟଙ୍କାଟେ ନାହିଁ, ଗାଡ଼ି ଥୁଆ ହେଇଛି, 19,000 ଖର୍ଚ୍ଚ ଏମିତି ଆଉ।
କେମିତି ଚଳଉଛ, ପରିବାର ପୋଷୁଛ?
ଗଭର୍ଣ୍ଣମେଣ୍ଟ ଦେଇଥିଲେ ଚାଉଳ ପତ୍ର, ଆଉ କାର୍ଡ଼ରେ 1000 ଟଙ୍କା ଦେଇଥିଲେ, ଆଉ ଏମିତି ଯାହା ଯେମିତି ପାଉଛୁ, ଆଉ କ'ଣ କରିବୁ? ଭଡ଼ା ତ ଟୋଟାଲ ନାହିଁ, ବହିନି କିଛି କ'ଣ କରିହେଉନି।